ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଯଦି ଆମେ ଏଆଇ ଶିଖୁଛୁ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ବର୍ତ୍ତମାନ ସବୁ ଜାଗାରେ ଭାରତରେ ଦେଖିବାକୁ ମିଳୁଛି, ସବୁ ସେକ୍ଟର ଦେଖିବାକୁ ମିଳୁଛି, ଗଭର୍ଣ୍ଣମେଣ୍ଟ ପାଖରୁ ଆରମ୍ଭ କରି ପ୍ରାଇଭେଟ୍ ପର୍ଯ୍ୟନ୍ତ ସବୁ ଜାଗାରେ ଏଆଇକୁ ନେଇକି ଅନେକ ଚର୍ଚ୍ଚା ଏବଂ ଏଟା ବି ଶୁଣିବାକୁ ମିଳୁଛି ଯେ ଏଆଇ ଆସିଲା ପରଠୁ କାମ ବହୁତ ଜଲ୍ଦି ହେଉଛି, ତା ସହିତ ଅନେକ ଲୋକଙ୍କର କାମ ଏଆଇ ମାଧ୍ୟମରେ ହେଇଯାଉଛି ବୋଲି ଲୋକଙ୍କର ଚାକିରି ପଳେଇ ଯାଉଛି। ଏକଥା ବି ଆପଣମାନେ ବି ଶୁଣିଥିବେ, ସମସ୍ତେ ଶୁଣିଛୁ, ସମସ୍ତେ ଆଲୋଚନା କରୁଛୁ। କିନ୍ତୁ ଯଦି ଷ୍ଟାଟିଷ୍ଟିକ୍ସ ଆମେ ଦେଖିବା, ତାହେଲେ ଏଆଇ ଚାକିରି ଯେତିକି ନେଇଛି ତାଠାରୁ ଅଧିକ ଦେଇଛି। ଅର୍ଥାତ୍ ଯେ ଏଆଇ ପାଇଁ ଯେଉଁ କାମ ଗୁଡ଼ିକ ମଣିଷ କରୁଥିଲା, ତାକୁ ଆଜି ଏଆଇ କରିଦେଉଛି ସିନା, କିନ୍ତୁ ଏଆଇକୁ ଶିଖିଥିବା ଲୋକ ଏବେ ଏମ୍ପ୍ଲଏଡ଼ ହେଉଛନ୍ତି। ସେଥିପାଇଁ ନୂଆ ନୂଆ ଜୋନ୍ କ୍ରିଏଟ୍ ହେଉଛି, ନୂଆ ନୂଆ ପ୍ଲେସ୍ ଆସୁଛି, ଲୋକ ନୂଆ ନୂଆ କ୍ରିଏଟିଭିଟି ବନାଉଛନ୍ତି, ଯାହା ପାଇଁ କି ଚାକିରିରୁ ଅଧିକ ସୃଷ୍ଟି ହେଇଛି। ତ କେମିତି ସୃଷ୍ଟି ହେଇଛି, କ'ଣ କରିଛି ଏବଂ ଆପଣ କେମିତି କରିପାରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣଙ୍କୁ ମୁଁ ବୋଥ୍ ଓଡ଼ିଆ ଏବଂ ଇଂଲିଶ ଚ୍ୟାନେଲର ଆପଣଙ୍କର ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଦେଖେଇବି। ନୁମେରାର ଯେଉଁ ଷ୍ଟାଟିଷ୍ଟିକ୍ସ ରିପୋର୍ଟକୁ ସମ୍ବାଦରେ ପ୍ରକାଶ ପାଇଥିଲା, ତାକୁ ମୁଁ ଆପଣଙ୍କୁ ଦେଖାଉଛି ସ୍ପଷ୍ଟ ଭାବରେ ଯେ ଭାରତରେ ଏଆଇ ଯେତିକି ଚାକିରି ନେଇଛି, ତାଠାରୁ ଅଧିକ ଚାକିରି ଦେଇଛି ବୋଲି ସ୍ପଷ୍ଟ ଭାବରେ କରାଯାଇଛି। ଯଦି ଆମେ ଦେଖିବା ଷ୍ଟାଟିଷ୍ଟିକ୍ସ, ଭାରତ, କୋରିଆ, ଚୀନ, ସିଙ୍ଗାପୁର, ମାଲେସିଆ ପାଞ୍ଚଟା ଦେଶକୁ ନେଇ ଯଦି ଆମେ କହିବା, ତାହେଲେ 31,900 ଲୋକଙ୍କର ଛଟେଇ ହେଇଥିଲା ବେଳେ 83,100 ଲୋକ ଏଆଇ ପାଇଁ ଚାକିରି ପାଇଛନ୍ତି। ଅଲଗା ଦେଶରେ ବି ଦେଖିବା, ଦେଖନ୍ତୁ, କୋରିଆରେ ଅଧିକ ଚାକିରି ଯାଇଛି, କମ୍ ପାଇଛନ୍ତି। ଚୀନରେ ଅଧିକ ଚାକିରି ପାଇଛନ୍ତି, କମ୍ ଯାଇଛି। ସେମିତି ସିଙ୍ଗାପୁର ଦେଖିବା, ଅଧିକା ଆପଣଙ୍କର ଚାକିରି ଯାଇଛି, ପାଇଛନ୍ତି କମ୍। ମାଲେସିଆରେ 1300 ଚାକିରି ଯାଇଛି, 1400 ଚାକିରି ପାଇଛନ୍ତି। ତ କମ୍ପାରେଟିଭ ଦେଖିବା, ଚାଇନା, ଭାରତ, ଚୀନ ଆଉ ଭାରତ, ମାଲେସିଆ ପାଖାପାଖି ରହିଛି ବା ଚାଇନା ଭାରତ ଦେଖିବା, ସବୁଠି ଦେଖନ୍ତୁ ଜମ୍ପ 9800, 10,000 ଚାକିରି ପାଇଛନ୍ତି ଚୀନରେ, ମାନେ ଯାଇଛି 28,000 ପାଇଛନ୍ତି, 28,900, 31,900 ଚାକିରି ଯାଇଛି 83,000। ତ ଭାବନ୍ତୁ ଡବଲ, ମାନେ 250 ଗୁଣା ଅଧିକରୁ ଅଧିକ ଚାକିରି ପାଇଛନ୍ତି ଆମେ ଦେଖିବା। ତ ନିହାତି ଭାବରେ ସୋ ଯେଉଁମାନେ ସ୍ପଷ୍ଟ ହେଉଛି ଯେ ଯେତିକି ଚାକିରି ଯାଉଛି ସେତିକି ଚାକିରି ମିଳୁଛି ବା ତାଠାରୁ ଅଧିକ କ୍ରିଏଟ୍ ହେଉଛି। ପର୍ଟିକୁଲାରଲି ଦେଖିବା, IT sector ପାଖରୁ ଆରମ୍ଭ କରିକି ଅନ୍ୟାନ୍ୟ ବହୁତ ଗୁଡ଼ିକ ସେକ୍ଟର ମାନଙ୍କରେ ଆପଣଙ୍କର ଏସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଚାକିରି ପାଇଛନ୍ତି। ମୁଁ ଆପଣଙ୍କର ଟାଇମ୍ସ ଅଫ୍ ଇଣ୍ଡିଆରେ ବି ଗୋଟେ ରିପୋର୍ଟ ଦେଖାଉଛି, ଇଏ ବି ସେୟା ଯେ AI creating more jobs than it cuts in India। ସେଇ ସେମ୍ ରିପୋର୍ଟ ଆପଣଙ୍କର ଦେଖିବାକୁ ମିଳୁଥିବ କି ଦେଖନ୍ତୁ, ୱାର୍ଲଡ ମାନେ ବ୍ୟାକ୍ ଅଫିସ୍ ଯେଉଁଟା ରହିଛି, ଗ୍ଲୋବାଲ କମ୍ପାନିଜ୍ ମାନେ ରହିଛନ୍ତି, ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି, ଗ୍ଲୋବାଲ କମ୍ପାନୀ ମାନେ ରହୁଛନ୍ତି, ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରୁଛନ୍ତି, ଇମ୍ପାକ୍ଟ କରୁଛନ୍ତି ଅନଏମ୍ପ୍ଲୟମେଣ୍ଟ ଉପରେ, ଏମ୍ପ୍ଲୟମେଣ୍ଟ ଉପରେ ଏବଂ ଏଆଇ ରିଲେଟେଡ୍ ହାୟରିଂ ଆପଣଙ୍କର ଅଧିକ ମିଳୁଛି। ହେଲା, ଏଆଇ ରିଲେଟେଡ୍ ଅର୍ଥାତ୍ ଯେଉଁମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖିଛନ୍ତି ବା ଆପଣ ଧର ଫର୍ ଏକ୍ଜାମ୍ପଲ୍ କମ୍ପାନୀରେ 100 ଜଣ ଲୋକ କାମ କରୁଥିଲେ, 100 ଜଣ ଲୋକରେ କିଛି ଲୋକଙ୍କର କାମ ଏଆଇ ପାଇଁ ହେଇଯାଉଛି, ତ ସେ 20 ଲୋକଙ୍କୁ ଛଟେଇ କରିଦେଲା ଫର୍ ଏକ୍ଜାମ୍ପଲ୍। କିନ୍ତୁ ସେ 20 ଲୋକଙ୍କୁ ଛଟେଇ କରିଦେଉ ସତ, କିନ୍ତୁ ବାକି ଯେଉଁମାନେ ନୂଆ ଏମ୍ପ୍ଲଏଡ଼ ହାୟର ହେଉଛନ୍ତି, 10 ଜଣ ଯେଉଁମାନେ ଏଆଇ ଶିଖିଥିବେ ଏବଂ ତା ସହିତ ଏଆଇ ପାଇଁ କିଛି ଅଲଗା ଅଲଗା ବ୍ରାଞ୍ଚ ଖୋଲି ଯାଉଛି, ତା ପାଇଁ ବି କ୍ରିଏସନ୍ 20 ଲୋକଙ୍କୁ କରିଦେଉଛି। ତ ସେଇ ହିସାବରେ 20 ଲୋକଙ୍କୁ ଚାକିରି ଗଲାବେଳେ 30 ଲୋକ ଚାକିରି ପାଉଛନ୍ତି। 10 ଜଣ ସେଇ ଜାଗାରେ, ବାକି 20 ଜଣ ଏଆଇ ଯୋଗୁଁ ଯେଉଁ କାମ ଅଧିକରୁ ବଢ଼ି ଚାଲିଛି, କାହିଁକିନା ଏଆଇ ପାଇଁ କାମ ଅଧିକରୁ ଅଧିକ ସ୍ପିଡ଼ ହେଉଛି, ଆମେ ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ହେଉଛୁ, ସବୁ ଜାଗାରେ ୟୁଜ୍ ହେଉଛି। ଆପଣ ଦେଖନ୍ତୁ, ଏବେ ରେଲୱେ ପାଖରୁ ଆରମ୍ଭ କରିକି ହେଲ୍ଥ ଷ୍ଟ୍ରକ୍ଚର ପାଖରୁ ଆରମ୍ଭ କରି ସବୁ ଜାଗାରେ ଏଆଇକୁ ସରକାର ବି ଏବେ ୟୁଜ୍ କରୁଛନ୍ତି। ତ ସରକାର ଯଦି ଏଆଇକୁ ୟୁଜ୍ କଲେ, ତ କେଉଁଠି ନା କେଉଁଠି ଏଆଇ ଚାଟବଟ୍ ଯେଉଁ ୟୁଜ୍ ହେଉଛି, ସବୁ ଆପଣ ଦେଖିବେ, ଯେକୌଣସି ଆପଣ ଆପ୍ ଖୋଲନ୍ତୁ, ଆପଣ ସବୁ ଚାଟବଟ୍ ଦେଖିବେ, ଏଆଇ ଚାଟବଟ୍ ଅଛି। ଯେଉଁ କଷ୍ଟମର କେୟାର ସହିତ ଆପଣ କନେକ୍ଟ କରୁଛନ୍ତି, ଜିଓ ଷ୍ଟୋର ହେଇଗଲା ବା ଯେକୌଣସି ଆପଣ ଆପ୍ ଖୋଲନ୍ତୁ, ଆପଣ ଏଆଇ ଚାଟବଟ୍ ପାଉଛନ୍ତି। ତ ଏଆଇ ଚାଟବଟ୍ କ'ଣ ମନ ଇଚ୍ଛା ଚାଲିବ କି? ଚାଲିବନି। ତାକୁ ଚଲେଇବା ପାଇଁ ଲୋକ ଦରକାର, ଯେଉଁଟା ଆଗରୁ ନଥିଲା। ସେ ଚାଟବଟ୍ର ସ୍କିମ୍ ଆଗରୁ ନଥିଲା, ଏବେ ଚାଟବଟ୍ ସ୍କିମ୍ ଅଛି, ତା ପାଇଁ ଲୋକ ଅଛନ୍ତି ବ୍ୟାକଗ୍ରାଉଣ୍ଡରେ କାମ କରିବା ପାଇଁ। ତ ନୂଆ ଜୋନ୍ ଖୋଲିଲା, ନୂଆ ଅପରଚ୍ୟୁନିଟିର ମାଧ୍ୟମ ଖୋଲିଲା।
ଏବଂ ସେଇ ଅପରଚ୍ୟୁନିଟି ମାଧ୍ୟମ ଆପଣଙ୍କୁ ଏଆଇ ଶିଖଉଛି। ସୋ କମ୍ପାନୀ କଣ୍ଟ୍ରିରେ ଯଦି ଦେଖିବା, ସ୍କେଲ୍ର ଯଦି ଆମେ ଦେଖିବା, ତ ନିହାତି ଭାବରେ ଏଆଇ ଆପଣଙ୍କୁ ତ ଲେ ଅଫ୍ ହେଇଛନ୍ତି 31,921, କିନ୍ତୁ ଆପଣଙ୍କ ଚାକିରି ପାଇଛନ୍ତି ଏଆଇ ରିଲେଟେଡ୍ 83,100 ଜଣ, ଯେଉଁଟାକି ମୁଁ ଆପଣଙ୍କର ରିପୋର୍ଟ ଦେଖାଉଥିଲି, ନିମୋନାର ଯେଉଁ ଷ୍ଟାଟିଷ୍ଟିକାଲ ରିପୋର୍ଟ ଆପଣଙ୍କର ଆସିଛି। ତ ଯଦି ଦୁଇଟା କ୍ଷେତ୍ର ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ହେଉଛି ଆଇଦର ଜଣେ ଜବ୍ରେ ଅଛି ବା ଜଣେ ଜବ୍ କରିବା ପାଇଁ ଚାହୁଁଛି। ଦୁଇ ପ୍ରକାର କ୍ୟାଟାଗୋରୀ ଲୋକ ଆପଣ ଯଦି ଦେଖୁଛନ୍ତି, ଆ ଭିତରୁ ଯଦି ଆପଣ ବାଛି ନେବେ ନିଜ କ୍ୟାଟାଗୋରୀକୁ। ଯଦି ଆପଣ ଚାକିରିରେ ଅଛନ୍ତି, ଚାକିରିରେ ଅଧିକ ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି, ଚାକିରିକୁ ଅଧିକ ସିକ୍ୟୋର କରିବା ପାଇଁ ଚାହୁଁଛନ୍ତି, ତ ଏଆଇ ଶିଖିବେ। ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ଏଆଇ ଶିଖିବାକୁ ପଡ଼ିବ, କାହିଁକିନା ଏଆଇକୁ ନେଇକି ଚାକିରି ଦେଉଛନ୍ତି, ସିଭିରେ ଆଡ଼୍ କରିବା ପାଇଁ ପଡ଼ିବ। ଏବଂ ତାପରେ ଯଦି ମୁଁ ଆପଣଙ୍କୁ କହିବି, ଆପଣ ଯଦି ଚାକିରି କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି ଏବଂ ଘରେ ରହିକି ଏଆଇ ଶିଖିବେ, ସିଏ ବି ପୁଣି ବ୍ରାଣ୍ଡେଡ଼ କମ୍ପାନୀ ପାଖରୁ ଟ୍ୟାଗଲାଇନ୍ର ସହିତ, ଆପଣ ସିଭିରେ ଆଡ଼୍ କରିପାରିବେ, ଆପଣ ଲିଙ୍କଡିନ୍ରେ ଆଡ଼୍ କରିପାରିବେ, ଆପଣ ନିଜର ପର୍ସନାଲିଟିକୁ ଅପଗ୍ରେଡ଼ କରାଇ ପାରିବେ, ତା ପାଇଁ ବ୍ୟବସ୍ଥା ନେଇକି ଆସିଛି। କ'ଣ ସେଇଟା? ଆପଣ ସମସ୍ତେ ଆଇବିଏମ୍ର କମ୍ପାନୀ ନାଁ ଶୁଣିଥିବେ। ସୋ ଆଇବିଏମ୍ ତରଫରୁ ଆଡା 247 ଜେନ୍ ଏଆଇକୁ ନେଇକି ଆସିଛି ଆପଣଙ୍କର ବିଲ୍ଡ ଇନୋଭେଟିଭ୍ ଟ୍ରାନ୍ସଫର୍ମର ସହିତ। ଆଇବିଏମ୍ ଯେଉଁଟାକି ବହୁତ ଗୁଡ଼ିକ ଏଇଭଳି କୋର୍ସକୁ ପ୍ରୋଭାଇଡ଼ କରିଥାଏ, ଡାଟା ଆନାଲିଟିକ୍ସ ପାଖରୁ ଆରମ୍ଭ କରିକି କ୍ରିଏସନ୍ ପର୍ଯ୍ୟନ୍ତ, ଏଆଇ ପର୍ଯ୍ୟନ୍ତ ସବୁ ଜିନିଷକୁ ଆଇବିଏମ୍ ଆପଣଙ୍କୁ ଶିଖଉଛି ଏବଂ ହଜାର ହଜାର ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇଛି ୟା ପାଇଁ। ଯେହେତୁ ଏମାନେ ଶିଖଉଥିବା ଜିନିଷ ବହୁତ ହି ଫ୍ରୁଟଫୁଲ୍ ରହିଥାଏ, ଆପଣଙ୍କୁ ସିଭିରେ ଆଡ଼୍ କରାଇବେ ଆଇବିଏମ୍ ପାୱାର୍ଡ ଜେନ୍ ଏଆଇ, ତ ଆପଣଙ୍କର ସିଭିର ଭ୍ୟାଲ୍ୟୁ ବଢ଼େ, ଲିଙ୍କଡିନ୍ରେ ବଢ଼େ। ତ ନିହାତି ଭାବରେ ଯଦି ଆପଣ ଘରେ ବସିକି ଏଆଇ ଶିଖିବା ପାଇଁ ଚାହୁଁଥିବେ, ଆଇବିଏମ୍ ତରଫରୁ ସିମ୍ପଲ୍ ଆପଣ ବର୍ତ୍ତମାନ ଲାଇଭ୍ କ୍ଲାସେସ୍ ମାଧ୍ୟମରେ ଘରେ ରହିକି ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ। ଆରମ୍ଭ ହେଉଛି 29 ଅଗଷ୍ଟରୁ। ସୋ ଷ୍ଟାର୍ଟ ହେଉଛି ଏ କୋର୍ସ 29 ଅଗଷ୍ଟରୁ। ଯଦି ଆପଣମାନେ ନିଜକୁ ଅପଗ୍ରେଡ଼ କରିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଜେନ୍ ଏଆଇରେ ନିଜକୁ ଏନରୋଲ୍ କରାନ୍ତୁ ଏବଂ ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ। ପ୍ରିପାରେସନ୍ ବା ଶିଖିବେ ବହୁତ ବଡ଼ ଜିନିଷ। ଘରେ ବସି ଯଦି ଆପଣ ଚାକିରି କରୁଥାନ୍ତୁ ବା ଚାକିରି ପାଇଁ ପ୍ରିପେୟାର କରୁଥାନ୍ତୁ, ଆପଣ ଘରେ ବସିକି ଏଆଇ ଶିଖନ୍ତୁ, ବହୁତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଲକ୍ଷ ଲକ୍ଷ ଅପରଚ୍ୟୁନିଟି କ୍ରିଏଟ୍ କରୁଥିବା ଆଇବିଏମ୍ ସହିତ ଆମେ ଏ ଆସୋସିଏଟେଡ଼ ରହିଛୁ, ଯେଉଁଟାକି ବହୁତ ହି ଟ୍ରଷ୍ଟେଡ଼ ରହିବ। ତ ନିହାତି ଭାବରେ କେମିତି ଆପଣ ଆକୁ ଏନରୋଲ୍ କରିପାରିବେ, ସିମ୍ପଲ୍ ଆପଣଙ୍କ ତରିକା ବତେଇ ଦେଉଛି। ମୋବାଇଲରେ ଆପଣଙ୍କର ପ୍ଲେ ଷ୍ଟୋରଟେ ଥିବ, ନମ୍ବର ବି ଆପଣଙ୍କୁ ଦେବି ଲାଷ୍ଟରେ ଆପଣ କିଛି ଗାଇଡେନ୍ସ ପାଇଁ। ପ୍ଲେ ଷ୍ଟୋରକୁ ଯିବେ, ଆଡା 247 ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ମୁଁ ଆପଣଙ୍କୁ ଦେଖାଉଛି। ଆଡା 247 ଆପ୍ଲିକେସନକୁ ଯିବେ, ମୁଁ ଆପଣଙ୍କ ବ୍ରାଉଜର ଏଇଠି ଦେଖାଉଛି। ସିମ୍ପଲ୍ ଏମିତି ଲେଖା ହେବ ପ୍ଲେ ଷ୍ଟୋରରେ ଆଡା 247, ତାକୁ କ୍ଲିକ୍ କରିବେ। ସିମ୍ପଲ୍ ତରିକା ଆପଣ ବତେଇ ଦେଉଛି, ବାକି ନମ୍ବର ବି ଦେବି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆପଣ ଦେଖନ୍ତୁ, ଅଲ୍ କୋର୍ସକୁ ଯିବେ, ଆଗେ ଷ୍ଟାର୍ଟିଂ ଦେଖେଇଦେବ। ତ ସେଇଟା ଆପଣ ଏଠି ଏକ୍ଜାମ୍ କରିବେ, ଷ୍ଟେଟ୍ ଏକ୍ଜାମ୍ କ୍ଲିକ୍ କରିବେ, ଓଡ଼ିଶା ଚୁଜ୍ କରିବେ। ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା ଚୁଜ୍ କଲେ, ଓଡ଼ିଶା ଚୁଜ୍ କଲା ପରେ ଆପଣଙ୍କୁ ଗୋଟେ ପ୍ରିଫେସ୍ ଦେଖାଇବ ମୋବାଇଲରେ। ଡାହାଣ ପଟେ ତଳେ ଲେଖା ହେଇଥିବ ଷ୍ଟୋର୍, ରାଇଟ୍ ସାଇଡ଼୍ କର୍ଣ୍ଣରରେ। ଷ୍ଟୋର୍ ଉପରେ କ୍ଲିକ୍ କଲେ ଏକ୍ଜାମ୍ର ନାଁ କିଛି ଆସିବ। ବଟ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରିବାର ନାହିଁ, ମୁଁ ଜାଣିଛି। କିନ୍ତୁ ସେଠି ଦେଖିବେ ଫାଇଣ୍ଡ ପ୍ରଡ଼କ୍ଟ ବାଇ ଏକ୍ଜାମ୍ ଲେଖା ହେଇଥିବ, ସେଠି ଗୋଟେ ଲେଖା ହେଇଥିବ ଭ୍ୟୁ ଅଲ୍। ସେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ସର୍ଫେସ୍ ଦେଖେଇବ। ତା ବି ଦେଖିବେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଲେଖା ହେଇଛି, ଯେଉଁଟାକି ଆମେ ଡେଡିକେଟେଡ଼ଲି ସ୍କିଲ୍ ପାଇଁ ତିଆରି କରୁଛୁ, ଯେଉଁଥିରେ କି ଆପଣଙ୍କୁ ଏ ପ୍ରଡ଼କ୍ଟ ଶୋ କରିବ। ତ ଏଇ ଯେଉଁ ଅନଲାଇନ୍ ଲାଇଭ୍ କ୍ଲାସେସ୍ ଆପଣଙ୍କର ରହୁଛି, not recorded. ତ ଆପଣ ଆକୁ କ୍ଲିକ୍ କରିବେ। ସିମ୍ପଲ୍ ଏଠି ଆପଣଙ୍କୁ 4500 ଦେଖାଉଛି, ବଟ୍ ଆପଣଙ୍କୁ ଏତିକି ଅଫର୍ ପଡ଼ିବ ନାହିଁ। ଆପଣ ତଳେ ଲେଖା ହେଇଥିବ ପ୍ରାଇସ୍ ସାଇଡ଼୍ରେ ମୋର୍ ଅଫର୍, ଯେଉଁଠି ଲେଖା ହେଇଥିବ ମୋର୍ ଅଫର୍, ତା ଉପରେ କ୍ଲିକ୍ କରିବେ। ସିମ୍ପଲ୍ ଏଠି ଆପଣ କୋଡ଼୍ ମୋର ଆପ୍ଲାଏ କରିବେ। ମୁଁ ଆପଣ କରୁଛି YT56, YT56 code ଯଦି ଆପଣ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ 3500 ହେଇଗଲା, ତ 1000 ଟଙ୍କା ଅଫ୍ ହେଇଯାଉଛି। ଏବଂ ତା ସହିତ ଆପଣଙ୍କର ସେଠି ମୋବାଇଲ ଯଦି ଆପଣ କରୁଥିବେ, କିଛି କଏନ୍ ଥିବ ଫ୍ଲିପକାର୍ଟ ଭଳିଆ, ତ କଏନ୍କୁ ବି ଆପ୍ଲାଏ କରିପାରିବେ ଆଉ କିଛି ପ୍ରାଇସ୍ ଡିଡକ୍ଟ ହେଇଯିବ। That is the maximum offer for you. ଆପଣ ଘରେ ବସି ଶିଖିପାରିବେ। ନମ୍ବର ନୋଟ୍ ଡାଉନ୍ କରନ୍ତୁ, କିଛି ଗାଇଡେନ୍ସ ପାଇଁ ଆପଣ ଦରକାର ଅଛି, ମୋତେ କନେକ୍ଟ କରିପାରିବେ ଡାଇରେକ୍ଟଲି 7978442426। ଇଏ ମୋର ହ୍ୱାଟ୍ସଆପ୍ ନମ୍ବର ରହୁଛି। ଆପଣ ଆରାମସେ ଏଥିରେ କନେକ୍ଟ କରିପାରିବେ ମୋ ସହିତ ଜେନ୍ ଏଆଇ ବାବଦରେ, ପାୱାର୍ଡ ବାଇ IBM। ମନେ ରଖିଥିବେ, ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରନ୍ତି। ତ ନିହାତି ଭାବରେ ଏବେଠୁ ୱେଟ୍ କରନ୍ତୁ ନାହିଁ କାହାକୁ, ସମୟ ବହୁତ ଜଲ୍ଦି ପଳେଇ ଯାଉଛି, ନିଜକୁ ଅପଗ୍ରେଡ଼ କରାଇବାର ସମୟ ଆସିଯାଇଛି। ତ ଏଭଳି କଣ୍ଟେଣ୍ଟ ଦେଖିବା ପାଇଁ ହେଲେ ଚ୍ୟାନେଲ୍ ମାତ୍ର ସବସ୍କ୍ରାଇବ୍ କରିନେବେ ଏବଂ ନିଜକୁ ସାମିଲ କରାନ୍ତୁ ଆମର ଜେନ୍ ଏଆଇର ଏଇ ସୁପର ସ୍ପେଶାଲିଷ୍ଟ ଆମର ଟିଚିଂ ଏରେନା ସହିତ। ତ thank you ସମସ୍ତେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ। I Hope କି ଆପଣ ବୁଝିପାରୁଥିବେ ଏବଂ ଯଦି ଚାହୁଁଛନ୍ତି ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ, ଜଣାନ୍ତୁ, ନିଜେ ଏଆଇ ଶିଖନ୍ତୁ, ଅନ୍ୟମାନଙ୍କୁ ଶିଖିବାର ସୁଯୋଗ ଦିଅନ୍ତୁ। Thank you.